ଜମିରେ ଖେଳୁଛି ସୁନାର ଫସଲ। ଉଠା ଜଳସେଚନ ପ୍ରକଳ୍ପରେ ଶସ୍ୟ ଶ୍ୟାମଳା ଜମି। ଧାନ ଚାଷ କରି ଦାଦନ ଦୁଃଖ ଭୁଲିଲେ ଲୋକେ। ଦିନେ ବନ୍ଧ୍ୟା ଜମି ଭାବି ଚାଷ ଛାଡ଼ି ବାହାର ରାଜ୍ୟକୁ ରୋଜଗାର ପାଇଁ ଯାଉଥିଲେ। ହେଲେ ସେହି ମରୁଡ଼ି ପ୍ରବଣ ଅଞ୍ଚଳରେ ଖେଳୁଛି ସୁନାର ଫସଲ। ଶସ୍ୟ ଶ୍ୟାମଳା ହୋଇଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଦଣ୍ଡପାଟ ଅଞ୍ଚଳ। ମେଗା ଲିଫ୍ଟ ପଏଣ୍ଟ ଯୋଗୁଁ ଜମି ଜଳସେଚିତ ହୋଇଥିବା ବେଳେ ବର୍ଷକୁ ଦୁଇଥର ଧାନ ଚାଷ କରି ଲାଭବାନ ହେଉଛନ୍ତି ଚାଷୀ। ଆଉ ଦାଦନ ଦୁଃଖକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି।
ସୁଖ ମରୁଡ଼ି କରୁଲା ଆଜ୍ଞା, ପେନ୍ ନେଇ ଆସୁରି।
ଏବେ?
ଏସୁ ନିକି ଆଜ୍ଞା ନିକି ପେନ୍ ଛାଡ଼ିଦେଲେ ଯେ ଆମର ଭଲ ହେଇଗଲା, ଧାନ ଭଲ ହେଇଛି, ଖୁବ୍ ବହୁତ ଖୁସି ଅଛୁ ଆଜ୍ଞା ଆମେ।
ଯେ ଭଲେ ସରକାର ଆମର ଇନେ ଆଜ୍ଞା ଯେନ୍ କେନାଲ ଦେଲେ ଯେ ଏତେ ଖୁସି ଅଛୁ। ଆରେ ଅନ୍ୟ ବର୍ଷେ ଯେ ଇ କେନାଲ ନେଇ ଆସିଥିଲେ, ଇ ବର୍ଷେ ଆମେ ଆର୍ ଇନେ ରହିବାଟ ନିସେ ନା ଆଜ୍ଞା, ଦାଦାନ ଖଟି ଯାଇଥିଲୁ ନା। ମାତ୍ର ସରକାର କେନ୍ତା କରି ଭଗବାନ ଗୋଟେ ସୁଯୋଗ ଦେଲା ପରେ ଦେଲେ ଯେ ପୁରା ମୋର୍ ଜମିରେ ସବୁଆଡ଼େ ପାଣି ଯାଉଛେ ନା ଆଜ୍ଞା। ଆର୍ ମୁଇଁ କମେଇ କରି ଖାଇବା କଥା, ଆର୍ ପାଣିର ଏବେ ଅଭାବ ନେଇ ନା। ତେଣୁକରି ଆମେ ନବୀନ ସରକାରକେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଉଠା ଜଳସେଚନ ପ୍ରକଳ୍ପ ଯୋଗୁଁ ଦଣ୍ଡପାଟ ଅଞ୍ଚଳର ପ୍ରାୟ 8ଟି ପଞ୍ଚାୟତର ଚାଷ ଜମିରେ ପାଣି ମାଡୁଛି। 20,000 ହେକ୍ଟର ଚାଷ ଜମିରେ ଖରିଫ ଚାଷ ହେଉଛି। ଋଣ କରି ଚାଷ କରିଥିବା ଚାଷୀଙ୍କ ସମସ୍ୟା ଦୂର ହୋଇଛି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ହୋଇଥିଲେ ମଧ୍ୟ ଉଠା ଜଳସେଚନ ପ୍ରକଳ୍ପ ପାଇଁ ଅଧିକ ଅମଳ ଆଶା ରଖିଛନ୍ତି ଚାଷୀ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଜମି ମାନକେ ପାଣି ମାଡ଼ିଛେ ଆରୁ ସମସ୍ତ ଚାଷୀ ବହୁତ ଖୁସି, ବହୁତ ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦଉଛନ୍, ତାରିଫ କରୁଛନ୍। ଖେତ ଖଲାରୁ ଆସିଲେ ବି ଯାହା ହଉ ଆମକେ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଗାଲିଫ୍ଟ ଯୋଜନାରେ ଯେନ୍ ପାଣି ଯୋଗାଇଲେ ଆମର୍ ଫସଲ ଠିକ୍ ହଉଛେ ବୋଲିକରି।
ଇ ବର୍ଷ ମେଗା ଲିଫ୍ଟ କେନାଲ ଦେଲାକେ ନବୀନ ସରକାର ପାଏନ୍ ଲାଗିଛେ, ଫସଲ ଭଲ୍ ହେଇଛେ। ନାଇଁ ହେଲେ ଶୁଖା ମରୁଡ଼ି ହଉଥିଲା, ପାଏନ୍ର ତ ଅସୁବିଧା ଥିଲା ଆଗ। ମୁଖ୍ୟମନ୍ତ୍ରୀ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମେଗା ଲିଫ୍ଟ କେନାଲ ଦେଲାକେ ପାଏନ୍ ପବନ ହେଲାକେ ଟିକେ ଚାଷବାସ ଭଲ୍ ହେଇଛେ, ନାଇଁ ହେଲେ ତ ଚାଷ ନାଇଁ ହଉଥିଲା ଆଗ।
ସରକାରଙ୍କ ଲୋକାଭିମୁଖୀ ଯୋଜନା ପାଇଁ ଦଣ୍ଡପାଟ ଅଞ୍ଚଳରେ ମରୁଡ଼ି ସମସ୍ୟା ଦୂର ହୋଇଛି। ବନ୍ଧ୍ୟା ଜମିରେ ଖେଳୁଛି ସୁନାର ଫସଲ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।